ଟେନିସ୍ ଏଲବୋ ବା ଲାଟରାଲ ଏପିକଣ୍ଡାଇଲାଇଟିସ୍ ନର୍ମାଲି ଆମର କୌଣସି କାରଣରୁ ଯଦି ଏଇ ଜାଗାରେ ପେନ୍ ହେଉଛି, ଏଲବୋ ପାଖରେ ପେନ୍ ହେଉଛି, ଯେଉଁଟାକି ଆପଣ କିଛି ଗୋଟେ ଓଜନ ଜିନିଷ ଉଠେଇବାରେ ଅସୁବିଧା ହେଉଛି, ଗାଡ଼ି ଲଙ୍ଗ୍ ଟାଇମ୍ ଚଲେଇବାରେ ଅସୁବିଧା ହେଉଛି ଏବଂ କୌଣସି ପ୍ରକାର ଆକ୍ଟିଭିଟି କରିବାରେ, ଲୁଗା ଚିପୁଡ଼ିବାରେ ବି ଅସୁବିଧା ହେଉଛି, ତ କିଛି ଆକ୍ଟିଭିଟି କରିବାରେ ବି ପେନ୍ ହେଉଛି, ତ ସେଟାକୁ ଆମେ ନର୍ମାଲ ଟର୍ମସରେ ଟେନିସ୍ ଏଲବୋ କହୁ। କାରଣ ନର୍ମାଲି ସେଟା ଟେନିସ୍ ପ୍ଲେୟରମାନଙ୍କ ଠାରେ ପ୍ରଥମେ ଦେଖାଯାଉଥିଲା, ଯେଉଁଥିରୁ କି ତା ନାଁଟା ପଡ଼ିଲା ଟେନିସ୍ ଏଲବୋ। ସୋ ଏଇ ଟେନିସ୍ ଏଲବୋ ଯଦି ଆପଣଙ୍କର ଅଛି, ତାର ଟ୍ରିଟମେଣ୍ଟ ପାଇଁ ଇନିସିଆଲି କିଛିଟା ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଦିଆଯାଏ ଏବଂ କିଛିଟା ଏକ୍ସରସାଇଜ କୁହାଯାଏ। ସେ ଏକ୍ସରସାଇଜ ଗୁଡ଼ାକ ଆପଣ ଘରେ ଯଦି କରନ୍ତି, ତାହେଲେ ସେଥିରୁ ଆଡିକ୍ୱେଟ୍ ଆମାଉଣ୍ଟର ରିଲିଫ୍ ଆପଣ ପାଇପାରିବେ। ସୋ ଚାଲନ୍ତୁ ଦେଖିବା ଯେ ସେଇ ଏକ୍ସରସାଇଜ କେମିତି କରି ଆମେ ଘରେ ଟେନିସ୍ ଏଲବୋରୁ ରିଲିଫ୍ ପାଇପାରିବା।
ଆସନ୍ତୁ ଦେଖିବା ଟେନିସ୍ ଏଲବୋର କିଛିଟା ଏକ୍ସରସାଇଜ୍। ପ୍ରଥମ ଏକ୍ସରସାଇଜ୍ ହେଲା ଆମର ରିଷ୍ଟ ଏକ୍ସଟେନସନ୍ ଏକ୍ସରସାଇଜ୍, ଯେଉଁଟା ଆପଣ ଏମିତି ହାତକୁ ସିଧା କରିବାର ଅଛି। ଯେକୌଣସି ହାତରେ ଗୋଟେ ବୋଟଲ, 1 ଲିଟର ପାଣି ବୋଟଲ ହାତରେ ଧରିବେ ଆପଣ। ଧରିକି ଆପଣ ଇନିସିଆଲି କ'ଣ କରିବେ? ରିଷ୍ଟକୁ ଏକ୍ସଟେନସନ୍ କରିବେ। ମିଡ଼ିଲରେ ଧରିବାର ଅଛି। ରିଷ୍ଟକୁ ଏକ୍ସଟେନସନ୍ କରିବେ, ପୁଣି ଫ୍ଲେକ୍ସନ୍ କରିବେ, ଏକ୍ସଟେନସନ୍, ଏମିତି ଜଷ୍ଟ ରିଷ୍ଟ ଏକ୍ସଟେନସନ୍ ଏକ୍ସରସାଇଜ୍ କରିବାର ଅଛି। ତା ଦ୍ୱାରା କ'ଣ ହେବ? ଏଇ ମସଲ୍ସର ଷ୍ଟ୍ରେଚ୍ ପ୍ରେସର ପଡ଼ିବ, ମସଲ୍ର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ହେବ। ପ୍ରଥମେ ଆମେ ରିଷ୍ଟ ଫ୍ଲେକ୍ସନ୍ ଏକ୍ସରସାଇଜ୍ କରିବା। ରିଷ୍ଟକୁ ବେସିକାଲି ଏମିତି ଫ୍ଲେକ୍ସନ୍ କରିବା। ଏଟାକେ 10 ରିପିଟେସନ୍ କଣ୍ଟିନ୍ୟୁ କରିବା, ଦେନ୍ ରିଲାକ୍ସ। ସେଟା ହେଲା ଆପଣଙ୍କର ଯେଉଁ ମସଲ୍ସଟା ଆପଣ ଟେନିସ୍ ଏଲବୋରେ ପେନ୍ ହେଉଛି, ଏଇ ମସଲ୍ସଟା, ସେଇ ମସଲ୍ର ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା। ଷ୍ଟ୍ରେଚିଂ ଏକ୍ସରସାଇଜ୍ କେମିତି କରିବା? ହାତ କେମିତି ଷ୍ଟ୍ରେଟ୍ ରଖିବା। ଆପଣ ଟ୍ରାଏ କରିବା କି ଯେଉଁଟା ଆପଣ ଆଫେକ୍ଟେଡ଼ ଅଛି, ଯେଉଁ ହାତରେ ଆପଣ ପେନ୍ ହେଉଛି, ଅପୋଜିଟ୍ ହାତରେ ଆପଣ ଏକୁ ହୋଲ୍ଡ କରି ଧରିବା। ଆଙ୍ଗୁଳିକୁ ଧରିକି ଏମିତି ଚାପିବା। ଆପଣ ଏଲବୋ ପୁରା ଷ୍ଟ୍ରେଟ୍ ରହିବ। ସେଇ ଟାଇମ୍ରେ ଚାପିଲେ ଆପଣଙ୍କର ଏଇଠି ଆପଣ ଷ୍ଟ୍ରେଚ୍ ଭଳିଆ ଟିକେ ଫିଲ୍ ହେବ। ତ ଷ୍ଟ୍ରେଚ୍ ଭଳିଆ ଫିଲ୍ ହେଲେ ସେତିକିରେ ହୋଲ୍ଡ କରି ରଖିବେ। ୱାନ୍ରୁ ଫାଇଭ୍ କାଉଣ୍ଟ କରିବେ। 1, 2, 3, 4, 5, relax. ପୁଣି ସେମିତି ରଖିବେ, ଚାପିବେ। 1, 2, 3, 4, 5, relax. ତାପରେ ଲାଷ୍ଟ ଏକ୍ସରସାଇଜ୍ ହେଲା ଫୋର୍ ଆର୍ମର ସୁପାଇନେସନ୍ ପ୍ରୋନେସନ୍ ଏକ୍ସରସାଇଜ୍ କରିପାରିବେ। ତ ବେସିକାଲି ଆପଣଙ୍କର ରଖିବେ ଏମିତି ହାତଟାକୁ, ଜଷ୍ଟ ପ୍ରୋନେସନ୍ ସୁପାଇନ୍, ଏଇ ଏକ୍ସରସାଇଜଟା ଆପଣ କରିପାରିବେ। ସେଟା କରିପାରିବେ। ଏ ବି 10 ରିପିଟେସନ୍ ଆପଣ କରିପାରିବେ। ତାପରେ ଆପଣ ଏଇ ଜାଗାରେ ଆଇସ୍ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କୁ କିଛି ମାତ୍ରା ଆପଣ ଆରାମ ମିଳିବ।
ଆପଣଙ୍କର ଏସବୁ ଏକ୍ସରସାଇଜ ପରେ ବି ଏବଂ ମେଡ଼ିସିନ୍ସ ନେଲା ପରେ ବି ଯଦି ଆପଣଙ୍କର ଟେନିସ୍ ଏଲବୋରୁ ରିଲିଫ୍ ହେଉନି pain, then we can go for PRP therapy ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମାର ଇଞ୍ଜେକ୍ସନ୍ସ, ଯାହାଫଳରେ କି ଆମେ ୟାର ପରମାନେଣ୍ଟଲି କ୍ୟୁର୍ କରିପାରିବା ଏବଂ ଟେନିସ୍ ଏଲବୋର ପେନ୍ ଆଉ ରହିବନି।